ଭୂତ। ତାର ବି ଇଚ୍ଛା ହୁଏ ପ୍ରଜାପତି ପଛରେ ଗୋଡ଼େଇ ତାକୁ ଧରିବା ପାଇଁ, ଓଠରେ ଲିପଷ୍ଟିକ୍ ଲଗେଇ ଦର୍ପଣ ଆଗରେ ନିଜକୁ ଦେଖିବା ପାଇଁ। କିନ୍ତୁ ହାତ ବଢ଼େଇଲେ ପ୍ରଜାପତି ଉଡ଼ି ଯାଉଥିଲା। ଲିପଷ୍ଟିକ୍ରେ ହାତ ମାରିଦେଲେ ବାବୁଆଣୀଙ୍କର ତାଗିଦ। କିତକିତି, ଦୌଡ଼ି ଡିଆଁ, ବୋହୁ ଚୋରି ଖେଳ ସେସବୁ ଭୁଲିଗଲାଣି। ରିବନ ବାନ୍ଧି ସ୍କୁଲ ଯିବା ତା ମା ବନ୍ଦ କରିଦେଲେଣି। ତା ପାଠପଢ଼ା ବାବାର ଲାଲ ବୋତଲ ପାଣିରେ ବୋହିଗଲେଣି। ଯୋଉଦିନ ସେ 2 ପଟରୁ 3 ପଟ ରୁଟି ଖାଇଲା, ମା ତାର ସ୍କୁଲ ଯିବା ବନ୍ଦ କରିଦେଲା। ଝିଅ ପିଲା ପାଠ ପଢ଼ି କ'ଣ ସାହିବାଣୀ ହବ? ବରଂ କାମ କଲେ ଘରକୁ 2 ପଇସା ଆସିବ। ମା ତାର ଚାକିରି ବାବୁଙ୍କ ଘରେ ଠିକ୍ କରିଦେଲେ। ରହିବା ଖାଇବା ସହିତ ମାସକୁ 500 ମା ପାଇଁ ମନ୍ଦ ନୁହେଁ। ବାବୁଙ୍କ ଘରେ କାମ କରିବା 3 ମାସ ହେଇଗଲାଣି। 10 ବର୍ଷର ଝିଅ ସେ କ'ଣ ବା କାମ କରିବ? ବାବୁଙ୍କର 3 ବର୍ଷର ପୁଅକୁ ଖେଳେଇବା ସହିତ ଭୁଲିଗଲା ସେ ନିଜ ବସ୍ତିରେ କେମିତି ଖେଳୁଥିଲା, କେମିତି ପଙ୍କରେ ଲୋଟୁଥିଲା। ଆଜି ବି ବର୍ଷା ହୁଏ, ସେ ଝରକା ଏ ପାଖରୁ ଦେଖେ। ତାର ବି ଇଚ୍ଛା ହୁଏ ବର୍ଷାରେ ଭିଜିବା ପାଇଁ, କାଗଜ ଡଙ୍ଗା ଭସେଇବା ପାଇଁ। ତାର ବି ମନ ହୁଏ ଗୁଡ଼ି ଉଡ଼େଇବା ପାଇଁ କିମ୍ବା ନିଜେ ଗୁଡ଼ିଟିଏ ହେଇ ଉଡ଼ିଯିବା ପାଇଁ। ବାବୁ ବାବୁଆଣୀ ବହୁତ ଭଲ। ବାବୁଆଣୀ ଟିକେ ରାଗି, ବେଳେବେଳେ ତାକୁ କଡ଼ା କରି କହିଦିଅନ୍ତି। ସେ ଅଭିମାନ କରି ଲୁହ ଗଡ଼ାଏ। ପରେ କିନ୍ତୁ ବାବୁଆଣୀ ତାକୁ ଲଡୁଟେ କି ବିସ୍କୁଟ 4 ଖଣ୍ଡ ଦେଇଦିଅନ୍ତି। ସେ ବିସ୍କୁଟ ଭାରି ସୁଆଦିଆ। ବସ୍ତିରେ ଖାଇଥିବା 3 ଟଙ୍କିଆ ବିସ୍କୁଟଠୁ ବହୁତ ଭଲ। ବାବୁଙ୍କ ଘରକୁ ଆସିବା ପରଠୁ ସେ ଭଲରେ ଦିମୁଠା ଖାଉଛି। କେତେ କେତେ ନୂଆ ନୂଆ ଦରବ ଚାଖିଲାଣି। ପିଜା, ପେଟିସ୍, ବିରିୟାନୀ, କେତେ କ'ଣ। ବସ୍ତିରେ ତ ଏସବୁ ସାତ ସପନ। ସେମାନଙ୍କ ପୁଅ ଭାରି କୁଲକୁଲିଆ। ତା ସହିତ ସେ ଛୋଟ ଛୁଆଟି ବହୁତ ମିଶି ଯାଇଛି। ତା ପାଟିର ଖନେଇ ଖନେଇ ଦିଦି ଡାକ ତାକୁ ବହୁତ ଭଲ ଲାଗୁଛି। ତାର ବହୁତ ରଙ୍ଗ ବେରଙ୍ଗର ଖେଳଣା, ଚାବି ଦିଆ କାର, ବ୍ୟାଟେରୀ ଦିଆ ଉଡ଼ା ଜାହାଜ। ତା ବସ୍ତିର ସାଇକେଲ ଚକାଠୁ ତ କେତେ ଭଲ। ଛୋଟ ପୁଅକୁ ଖେଳେଇବା ବାହାନାରେ ସେ ନିଜେ ବି ଖେଳିନିଏ। ବାବୁ ବି ବହୁତ ଭଲ। ତାକୁ ମଝିରେ ମଝିରେ ଚୁଡ଼ି ରିବନ ଦିଅନ୍ତି, ବେଳେବେଳେ 5-10 ଟଙ୍କା ବି। କିନ୍ତୁ ବାବୁଆଣୀକୁ କହିବା ପାଇଁ ମନା କରନ୍ତି। କାହିଁକି ସେ ବୁଝିପାରେ ନା, ବରଂ ବୁଝିବାକୁ ଚେଷ୍ଟା କରେ ନା। ବାବୁଆଣୀ ରୋଷେଇ ଘରେ ଥିଲାବେଳେ ତାକୁ ବାବୁ ପାଖକୁ ଡାକନ୍ତି, ମୁଣ୍ଡ ଚିପି ଦେବାକୁ କୁହନ୍ତି। ସେ ବାବୁଙ୍କ ମୁଣ୍ଡରେ ଅମୃତାଞ୍ଜନ ଲଗେଇ ମୁଣ୍ଡ ଚିପି ଦିଏ। ବାବୁ ତା ହାତକୁ ଧରି ଆଉଁସନ୍ତି, ତା ଗାଲରେ ହାତ ମାରନ୍ତି, ବୋଧେ ସ୍ନେହରେ। ସେ କିନ୍ତୁ ବୁଝିପାରେ ନା ବାବୁଆଣୀ ରୋଷେଇ କଲାବେଳେ ବାବୁଙ୍କର ମୁଣ୍ଡ କାହିଁକି ବିନ୍ଧେ। ବୋଧେ କିଛି ରୋଗ ଫୋଗ ଥିବ। ବାବୁ, ବାବୁଆଣୀ ଆଉ ଟିକି ପୁଅ ଏଠି ସମସ୍ତେ ବହୁତ ଭଲ। ବାବୁଆଣୀ ତାକୁ ବେଶୀ କାମ ଦିଅନ୍ତିନି। ସେ ଖାଲି ଟିକି ପୁଅକୁ ଜଗେ, ତା ଖାଇବା ପିଇବା ସବୁ ବୁଝନ୍ତି। ଦେହ ପା ଖରାପ ହେଲେ ଡାକ୍ତର ଦେଖେଇ ଔଷଧ ଆଣନ୍ତି। ସବୁ ଠିକ୍ ଚାଲିଥିଲା। କିନ୍ତୁ ଗତ କିଛି ଦିନ ହେଲା ସେ ଭୂତ ଆସି ସବୁ ଗୋଳମାଳ କରିଥିଲା। ସେ କ'ଣ କରିବ କିଛି ଚିନ୍ତା କରିପାରୁନି। ମାକୁ କହିବ ନା ବାବୁଆଣୀଙ୍କୁ? ଗତ କିଛି ଦିନ ହେଲା ରାତିରେ ତା ପାଖକୁ ଭୂତ ଆସୁଛି। ଅନ୍ଧାରରେ ସେ ଭୂତକୁ ଦେଖିପାରୁନି। ଲାଇଟ୍ ଲଗେଇବାକୁ ତା ପାଦ ଚଳୁନି। ଭୟରେ ଜଡ଼ସଡ଼ ହେଇ ତା ପାଟି ଫିଟୁନି। ପୁଣି ଭୟ ପିଲାଦିନେ ଶୁଣିଥିବା ଭୂତର କାହାଣୀ। ଭୂତ ଆଗରେ ପାଟି କଲେ ଭୂତ ମନ୍ତୁରେଇ ଦେବ, ସେ ପଥର ପାଲଟିଯିବ। ସେ ଭୂତ ସବୁଦିନ ରାତିରେ ଛୁପି ଛୁପି ଆସୁଛି। ତା ହାତ ସାଉଁଳଉଛି, ଦେହରେ ମୁହଁ ଲଗାଉଛି। କିଛି ସମୟ ପରେ ସେ ଭୂତ ଚାଲିଯାଉଛି। ତା ଆଖିକୁ ନିଦ ଆସିଯାଉଛି। ସକାଳକୁ ସବୁ ଠିକ୍। ବାବୁ ଆଣି ବିସ୍କିଟ ଦଉଛନ୍ତି, ବାବୁ 10 ଟଙ୍କା। ସେ 10 ଟଙ୍କାରେ ସେ ଗୁପଚୁପ୍ କି ଦହିବରା ଖାଇ ଦଉଛି। ଟିକି ପୁଅ ତାକୁ ଖନେଇ ଖନେଇ ଦିଦି ଡାକୁଛି। ସେ ତା ସହିତ ବହେ ଖେଳୁଛି। ଦିପହରେ ଗରମ ଭାତ ସହିତ ତରକାରୀ, କେବେ କେବେ ଚିକେନ, ପୁଣି ମାଛ। ରାତିରେ ରୁଟି ସହିତ ତଡ଼କା ତ କେବେ ଛୋଲେ, ପୁଣି ପିଜା, ଆଳୁଚପ, ଜଲେବି। କିନ୍ତୁ ରାତି ହେଲେ ସେ ଭୂତ ପୁଣି ଆସୁଛି। 10 ବର୍ଷର ଛୋଟ ଝିଅଟି କ'ଣ କରିବ କିଛି ଭାବି ପାରୁନି, କିଛି ଠିକ୍ କରିପାରୁନି। ମାକୁ କହିଲେ ମା ହୁଏତ ତାକୁ ପୁଣି ଥରେ ବସ୍ତିକୁ ଫେରେଇ ନେଇଯିବ। କିନ୍ତୁ ସେ ସ୍ଥିର କରିପାରୁନି ଭୂତର ତାଉ ଅଧିକ କି ଭାତାର।